ତିନି ଜଣ ସାଙ୍ଗ ଡିସାଇଡ଼୍ କଲୁ ସକାଳେ କୁଆଡ଼େ ଯିବା ଆଜି ବୁଲିବା ପାଇଁ। ମୁଡ଼୍ ଅଫ୍ ବହୁତ ଥିଲା। ବର୍ତ୍ତମାନ ଆମେ ଟିକରପଡ଼ା ବାହାରି ପଡ଼ିଲୁ। ବାଟରେ ଥିବା ଦୃଶ୍ୟ ଗୁଡ଼ାକ ଆପଣ ଦେଖିପାରୁଥିବେ, କେତେ ସୌନ୍ଦର୍ଯ୍ୟମୟ ଜିନିଷ। ପ୍ରଥମ ଥର ପାଇଁ ମୁଁ ଟିକରପଡ଼ା ଯାଉଛି। ଦେଖନ୍ତୁ, ଏଇସବୁ ନେଚର ଗୁଡ଼ାକ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଦେଖିଲେ ଲାଗିବ ଯେପରି ନେପାଳରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ମଉସା କିପରି ଜଙ୍ଗଲୀ ଆମ୍ବ ଗୁଣ୍ଟେଇବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଆମେ ପମ୍ପାସର ଗେଟ୍ ପାର ହେଲୁ। ଏଠାରୁ ଆଉ 30 କିଲୋମିଟର ଆଗରେ ପଡ଼ିବ ଟିକରପଡ଼ା। ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ପୁରୁଣାକୁଟରେ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ପୁରୁଣାକୁଟର ଏଇ ପୋଖରୀ ଆଉ ପାଖରେ ଥିବା ଶିବ ମନ୍ଦିର, ବହୁତ ସୁନ୍ଦର ଦୃଶ୍ୟ, ଆପଣଙ୍କୁ ଯାହାକି ମନମୁଗ୍ଧ କରିବ। ଏଠାରୁ ହେଉଛି ଟିକରପଡ଼ା ଆଉ 10 କିଲୋମିଟର। ଦିନ ପ୍ରାୟ 11:30 ହୋଇଥାଏ। ଆମକୁ ପ୍ରବଳ ଭୋକ ଲାଗୁଥାଏ। ଗୋଟିଏ ବାଟରେ ହୋଟେଲ ଦେଖିଲୁ କି ଆପଣଙ୍କୁ ବହୁତ ପାଟିରୁ ଲାଳ ବାହାରି ପଡ଼ିବ, ତେଣୁକରି ଆପଣ ସମ୍ଭାଳି ନେବେ। ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁ ଟିକରପଡ଼ାରେ। ଇଏ ହେଉଛି ପ୍ରଥମ ଫାଟକ। ବହୁତ ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ପୁରା ଜଙ୍ଗଲ ଘେରି ରହିଛି। ଆମେ ଯେପରି ପ୍ରଥମ ସ୍ୱର୍ଗକୁ ପହଞ୍ଚିଗଲୁ ସେପରି ଲାଗୁଥାଏ। ଆଉ ଦେଖିଲେ ଯେପରି ଆପଣଙ୍କୁ ଯିବାକୁ ଇଚ୍ଛା ଲାଗିବନି। ମାନେ ଏପରି ଶାନ୍ତି ଓ ମନମୋହକ ଦୃଶ୍ୟ ଦେଖିବାରେ ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ। ପ୍ରଥମେ ଏଇ ଲୋକ ପାଖକୁ ଗଲୁ ଓ ପଚାରିଲୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଭିଡ଼ିଓ ଦେଖିବା ପରେ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସୂର୍ଯ୍ୟଟା ଯଦି ଏଇଟା ହେଇଥାଏ ମସ୍ତ ଲୋକ ଇଆଡ଼େ ତାର କଣ? କୁମ୍ଭୀର ଯାଉ।
ଖେଳିବା ଟିକେ ସମୟ।
ଖେଳିବା ଏଇଠୁ ଗୋଟେ କ୍ଲିପ୍ ନାଇଁ ନଉନି ବୋଲେ।
ନେଜାର କ୍ଲିପ୍।
ଦେଖୁନୁ, ସେ କେମିତି ନଉଛି ଦେଖ।
ଲୋକ ହେଇରା କର ଦେଖିବେନି, ଲୋକ ଆମକୁ ଦେଖିବେ।
ଟାୱାର ଗୋଟେ ନାହିଁ, ଘର ଆଡୁ କଣ ଆଗଲେ ବାଳିକା କରିବେ ଜାଣି ଗୋଟେ ଚିନ୍ତା ଲାଗିଲା।
ତମେ ଯାଇପାରିବ? କେତେ ବାଟ ରହିଲା?
ସେ ଭାଇ ଯାଇପାରିବେନି।
ଜାଣିନାହିଁ, ତମେ ଆଇନଥିଲ, ତମକୁ ଦେଖିବା।
ଦେଖେଇ।
ଶୁଣୁ ନା ଏଇ ମାନେ।
ନାଇଁ, ପୁରା ଯିବ କହିଲ, ତା ଉପରେ ଗୋଡ଼ ଦବନି, ତାହେଲେ ଉଡ଼େ ଏମିତି ଆସିବାକୁ ପଡ଼ିବ।
ଏଇଠି ଗୋଟେ କ୍ଲିପ୍ ନେଇ ଯା। ଏଇ ଏଇଟା ଭଲ ଲାଗୁଛି ଦେଖେ। ଫଟୋଟେ। ଟ୍ରେନିଂଟା ଯେ ହେଇଥିଲା। କି ଆସେ ମାଡ଼େ ତ ଯୋଉ ଛଇ ବାଳ ଦେଖିବ ସିଆଡ଼େ।
哎呦我的妈！
ଡଙ୍ଗାଟା କୁଆଡ଼େ ଗଲା କିରେ? ଡଙ୍ଗାଟା ଚାଲିବନି, କଣ କରିବା? ମାଛ ମାରିବ। ଦେ ମୋ ଭାଇଟା। ଏ ର ର, ତାଙ୍କର କର ଗୋଟେ ଭିଡ଼ିଓ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଗୋଟେ ଥର, ଗୋଟେ ସଟ। ଆସିବ ମତେ। ହଁ।
ତୁଇ ଡେଁ ପୁଣି।
ଧୀରେ ଚାଲ ମ ତୁ ତ।